ଆସନ୍ତୁ ଆଜି ଆମେ ପୋଇ ପତ୍ରରେ ବାଟିବସା କରିବା। ତାହା ଖାଇବା ପାଇଁ ବହୁତ ଶୀଘ୍ର ହେଇଯାଇଥାଏ ଆଉ ବହୁତ ଭଲ ଲାଗିଥାଏ, ୟମି ଲାଗିଥାଏ। ଥରେ କରିକି ଖାଆନ୍ତୁ, ଜାଣିପାରିବେ। ଆଉ ବହୁତ ଭଲ ଲାଗିଥିଲା, ସେଥିପାଇଁ ଭାବିଲି ଆପଣଙ୍କୁ ଭିଡ଼ିଓଟି ସେୟାର କରିବି। ମାତ୍ର ଅଳ୍ପ ପୋଇ ପତ୍ରରେ ମୁଁ ରେସିପିଟି କରିଥିଲି ଆଉ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ମୋର ହେଇଯାଇଥିଲା। ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, please like, comment, share and subscribe କରିଦେବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ମୁଁ କିଛି ପୋଇ ପତ୍ର ନେଇଛି, ତାକୁ ମୁଁ ଧୋଇକି ନେଇଛି। ଚାଲନ୍ତୁ ଏବେ କାଟିଦେବା। ଆଉ ତା ପାଇଁ ଦରକାର ଟିକେ ଗୋଟେ ଦୁଇଟା ଆଳୁ। ଦେଖନ୍ତୁ, ଗୋଟିଏ ଆଳୁ, ଜିରା ସୋରିଷ ବଟା, ଆଉ ଗୋଟେ ଟମାଟର, ଗୋଟେ ପିଆଜ, ଏତିକି ନେଇଛି। ଆଉ ଟିକେ ଦେଖନ୍ତୁ, ଗୋଟେ ସିଲଭର ଏମିତି ଜାଗାଟିଏ ନେଇଛି। ମୁଁ କଡ଼େଇରେ ଆଜି କରିନି, ଏଇଥିରେ କରିବି। ଦେଖନ୍ତୁ, ତାକୁ ସାଙ୍ଗେ ସାଙ୍ଗେ କରିଦେବା ଆମେ। ଯେତିକି ଜିରା ସୋରିଷ ମୋ ପାଖେ ଥିଲା, 2-3 ଚାମଚ ଥିଲା, ସେଇ ବଟାକୁ ଦେଲେ। ଅଳ୍ପ ଜିନିଷ, ତେଣୁକରି ମସଲା ବି ଅଳ୍ପ ଦରକାର। ଦେଖନ୍ତୁ, ଆଳୁକୁ ଏମିତି ଛୋଟ ଛୋଟ କାଟିକି ଥୋଇ ଦେଇଛି। ଆଉ ଟମାଟୋ, ପିଆଜ ସବୁ ଏକାଠି ମିଶାଇଦେବା। ଦେଇଦେଲେ ତାପରେ ହେଉଛି ପୋଇପତ୍ରକୁ ଦେଇଦେବା। ଦେଖନ୍ତୁ, ପୋଇପତ୍ର ମୁଁ କାଟିକି ରଖିଛି, ସେ ପୋଇପତ୍ର ବି ମୁଁ ଦେଇଦେବା। ଦେଇକି ଲୁଣ ଦେଇକି ତାକୁ 5-10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ସେଥିରୁ ସବୁ ପାଣି ବାହାରି ପଡ଼ିଥିବ ଆଉ ସଫ୍ଟ ବି ହେଇଯାଇଥାଏ। ଦେଖନ୍ତୁ, ଏବେ ସେଥିରେ ଜାଗା ଦେଲାଣି। ମୁଁ କିନ୍ତୁ ଦେଲା ପରେ ଟିକେ ଲୁଣ ଦେଇକି ତାକୁ ରଖିଦେଇଥିଲି, ଘୋଡ଼େଇକି ରଖିଦେଇଥିଲି, ଯାହାଦ୍ୱାରା ସେ ମୋର ସଫ୍ଟ ହେଇଯାଇଥିଲା। ନିହାତି ଭାବେ 10-15 ମିନିଟ୍ ରଖିଦେବେ, ଯାହାଦ୍ୱାରା ସେ ପୁରାପୁରି ମାନେ ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ଲୁଣ ପକାଇଦେଲି। ଆପଣ ଚାହିଁଲେ ଏଠି ଚାମଚ କିମ୍ବା ହାତରେ କରିବେ, କିନ୍ତୁ ଦେଖନ୍ତୁ, ମୁଁ ନେଇଛି ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ କିଛି ଦରକାର ନାହିଁ, କଲର୍ ଲଙ୍କା ବି ଦରକାର ନାହିଁ। ଏବେ ଦେଖନ୍ତୁ, ସେତିକି ଦେଇଦେଲେ। ଦେଇଦେଇନା ଆପଣ ପିଠା ଖଡ଼କା ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଏମିତି ଭାବରେ ଭଲରେ ଗୋଳେଇକିନା, ଟିକେ ବଡ଼ ଜାଗା ନେଲେ ବି ଭଲ। ମୋର ଟିକେ ଛୋଟ ଜାଗା ଯେହେତୁ ମୋତେ ଟିକେ ଆସ୍ତେ କରିବାକୁ ପଡ଼ୁଛି, ନହେଲେ ତଳେ ପଡ଼ିଯିବ। ଏମିତି ଆକାରରେ ଦେଖନ୍ତୁ, ମୁଁ ଦେଇଦେଲି। ଦେଇକି ତାକୁ ଟିକେ ସମୟ ଘୋଡ଼େଇକି ରଖିଦେବା। ତାପରେ ଯାଇକି ଆମେ ଗ୍ୟାସ୍ଟା ବସେଇବା। ଏବେ ଦେଖନ୍ତୁ, ଏବେ ହେଇଗଲା। ମାନେ ମୋତେ ଛୋଟ ଜାଗା ଯେହେତୁ ପଡ଼ିଯିବ, ସେଥିପାଇଁ ମୋତେ ଟିକେ ସମୟ ଲାଗୁଛି। ମାନେ ପୁଣି ମୁଁ ବାଁ ହାତରେ ଧରିଛି କ୍ୟାମେରାଟା, ମୋବାଇଲଟା ଧରିଛି, ତେଣୁକରି ମନେ ଏମିତି ହେଉଛି। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଦେଇଦେଲି ଟିକେ ସୋରିଷ ତେଲ 2 ଚାମଚ, କାହିଁକି ନା ଅଳ୍ପ ଜିନିଷ, ଆମେ ତାକୁ ସବୁ ଏକାଥରକେ ଦେଇକି ବସେଇଦେବା। ଏବେ ତାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ହେଇଗଲା। ଟିକେ ହେଲା ପରେ ପୁଣି ଲେଉଟେଇ ଦେବା। ଏବେ ଦେଖନ୍ତୁ, ମୋର ହେଇଯାଇଛି। ଏବେ ଦେଖନ୍ତୁ, ଗୋଟେ ଥାଳି ନେଇଛି, ଥାଳି ଘୋଡ଼େଇକି ରଖିଦେଲି। ତା ଭିତରେ ଆମେ ଅନ୍ୟ କାମ କରିଦେବା। ଏବେ ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି। ମୁଁ ତାକୁ ଗ୍ୟାସ୍ରେ ବସେଇ ଦେଇଛି, ଏକାଥରେ ବସେଇକି ଦେଖେଇ ଦେଇଛି। ତାପରେ ଏବେ ଗ୍ୟାସ୍ ଲଗେଇବି। ଆଉ ଗ୍ୟାସ୍ରେ କେତେବେଳେ ହାଇ ଜାଳ ଦେବେନି, ଯେହେତୁ ପତ୍ରଟା ସଫ୍ଟ ଶୀଘ୍ର ହେଇଯିବ, ତେଣୁକରି ଟିକେ ମିଡ଼ିୟମ୍ ବା ଲୋରେ ଦେଇଦେବେ। 10 ମିନିଟ୍ ଭିତରେ ରେଡ଼ି ହେଇଯାଇଥିଲା ଖାଇବା, ଆଉ ବହୁତ ଭଲ ଲାଗୁଥିଲା ସେ। ଏବେ ଦେଖନ୍ତୁ, 10 ମିନିଟ୍ ମୋର ହେଇଯାଇଛି। ଆପଣ ଦେଖୁଥିବେ କେତିକି ହେଇଯାଇଛି ପୁରା। ଏବେ ଟିକେ ଲେଉଟେଇ ଦେଲେ ପାଣି କିଛି ରହିବନି ଶାଗରେ, ପାଣି ରହିଲେ ଭଲ ଲାଗିବନି। ଏମିତି ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଆପଣଙ୍କୁ ବି ଭଲ ଲାଗିଥିବ, ନିହାତି ଭାବେ ଥରେ କରିକିନି ଖାଆନ୍ତୁ। ଆମକୁ ତ ଭଲ ଲାଗିଥିଲା, ସେଥିପାଇଁ ମୁଁ ମୋ ଭିଡ଼ିଓଟା ଦେଇଥିଲି। ଦେଖନ୍ତୁ, ଏବେ ସବୁ ସିଝି ଯାଇଛି, ଆଳୁ ସିଝି ଯାଇଛି 10 ମିନିଟ୍ ଭିତରେ। ଏଠି ମୋ ଝିଅ ତାର ବାଲୁ ବାଲୁ ହେଉଛି ବସିକି, ସେଥିପାଇଁ ଭିଡ଼ିଓ ଆସୁଥିବ। ଏ ଭିଡ଼ିଓଟି ଭଲ ଲାଗିଥିବ, ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବ ଆଉ ଗୋଟିଏ।